ପୁରା ଅଲଗା ପ୍ରକାର ମଟନର ଏକ ନମ୍ବର ପିସ୍।
ସେଇପାଇଁ ତ କହୁଥିଲା ମୁଁ ସବୁବେଳେ ବ୍ୟସ୍ତ। କୁହ କହ, ସବୁବେଳେ ବ୍ୟସ୍ତ ନା ଇଏ ଜଗିଂ ସବୁବେଳେ।
Like you, be strong to hold the powers of the sun. To dream, believe in strength. Now I'm the only one, only one. I was an ordinary boy until I broke the rules. My life destroyed, my life destroyed. Until I walk awake, scream my mind, I shout, the ground shakes. How much can I take? My mind will break. Will it break? Can I take? Can I be your superhero? Superhero.
ଆସୁନୁ।
Can I be your superhero? Superhero. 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 Fly away. It's the first time of today. Today. To dream, believe. You are the strength, you're all I need. Need, need. Oh, gonna give it a shot. Only one of me to shield you all from the enemy. You're a superhero. You're a superhero.
ନା, ମୁଁ ଗୋଡ଼ ଆଣୁନି କି ଗ୍ୟାସ୍ ତଳଟା ଆଣୁନି। କାହିଁକି ଜଳୁନି? ଗାଁରେ ମଟନ ରୋଷେଇଟା କଷ୍ଟ। ଆଇଁଷ ବାହାରେ ରୋଷେଇ ଘରେ ଆଇଁଷ କଷ୍ଟ। ବାସ୍, ମଟନ ରେଡ଼ି। ମଟନ ଗୋଟେ ପିସ୍। ମଟନ ପୁରା ବାସ୍ନା ପୁରା ଅଲଗା ପ୍ରକାର ମଟନର, ଏକ ନମ୍ବର ପିସ୍।
ସେ ଇଏଟା ପକେଇଦେଲନି ଯୋଉ
ହଉ, ଖାଇଦବା, ଘୋଡ଼େଇ ଦବା, ପଡ଼ିଯିବ, ଗଛ ତଳେ ଥୁଆ ହେଇଛି। ବସ ସମସ୍ତେ, ବସ ବସ।
ଫାର୍ମାସି ଆଗ ଏଣ୍ଟ୍ରି କରିବାଟା ବହୁତ।
ମଟନ ମାଛ।
ସେଇପାଇଁ ତ ଫୋନ କଲା, ସବୁବେଳେ ବ୍ୟସ୍ତ। କୁହ କଣ ସବୁବେଳେ ବ୍ୟସ୍ତ ନା ଇଏ ଜଗିଂ ସବୁବେଳେ ବ୍ୟସ୍ତ ଭୁବନେଶ୍ୱରରେ? ସତ କହ, ମାନେ ସବୁବେଳେ ବିଜି। ଭାଇ, ମୁଁ ବିଜି ଅଛି, ମତେ କୁହନି କିଛି।
ଆଉ ଗୋଟେ ପ୍ଲେଟ୍ କାଇଁ? ଲାଟର କାଇଁ? ଆଉ ହେଡେ ହେଡେ ଉଡ଼ି ଯାଇଯିବା।
ବଢିଆ ରୋଷେଇ ବି ବଢିଆ ଦେଖୁଛି। ସିଏ କିଛି ତାଙ୍କ ରୋଷେଇ।
ବାପାଙ୍କ ପାଇଁ ଭଲ ହେଇଯିବ ଯୋଡ଼େ। ହଁ, ନେଇଯିବ ଯୋଡ଼େ ଆଉ।
ବଡ଼ ବଡ଼।
ଭାଜି ଦେଲେ ଭଜା ଯୋଡ଼େ ନେଇଯିବ।
ପୁଣି ବାହାରେ ପକେଇବାକୁ ପଡିବ ନା?
ହଁ, ପକେଇଦବ ଟିକେ।
ମମି, ଏଟା ବାଡ଼ି ନଥାଇଛି, ଭିଡ଼ିଓଟା କରିବା ଆଇଟମର।
ଲାଲୁ, ତୁ କଣ ଦେଖାଉଛୁ? ଏ, ପୁରା ପଖାଳ ପଖାଳ ପୁରା ଦୁର୍ବଳ। ଗୋଟେ ପ୍ରକାର ଥିଲା। ଏ ଲାଲୁ, ସତ ଫେସ୍ ବି ନଷ୍ଟ କରିଦେଲୁ।
ହଁ, ନଷ୍ଟ କରିଦେଲି।
ଯୋଉ ଗ୍ଲେଜ୍ ଥିଲା
ତମର କିନ୍ତୁ ପୁରା ଗ୍ଲେଜ ପଳେଇ ଆସିଲାଣି।
ଭାଉଜ ଖାଇବାକୁ ଦେଇ ବନେଇଦେଲା।
ବନେଇଦେଲାଣି।
2 ମାସରେ ସାଇଜ ପୁରା।
ହଁ, ମମି ରହୁଛ, ମମି, ତମେ ଏଥିରେ ହାତ ମାରିନଥାଅ। ଏଇଟା ଗୋଟେ।
ଆଉ ତୁ ଖାଲି ଏମିତି ହାତ ମାର ନା।
ଗୋଟେ ଦିନ ଖାଇଲେ କଣ?
ଗୋଟେ ଦିନ, ହଁ।
ଡେଲି ଖାଉଛ ନା? ଆଉ ଦିଟା ପକେଇ।
ନନା ଯାହା ଯଦି ନ ଖାଇବେ ରାତିରେ ଦେଖିବେ। ଗୋଟେ ବାଛ ସାଇକେଲ, ତୁ କଣ ଚିନ୍ତା କରୁଛୁ ଯେ?
କଣ ଦାଦା, କଣ କହିଲି? କାମ ଥିଲା।
ପେଟି ବି ସେଥିରେ କିଛି ନାହିଁ ମମି? ହଁ, ଅଛି, ଦେଖିଲ ପେଟି ଅଛି। ଏଟା ବଡ ମୁଣ୍ଡଟେ।
ଗୌରୀ, ଖାଇସାରିଲୁ?
କିଏ
ମାଛ ନା?
ଇଏ ମାଛ ଖାଇବେ, ମାଛ ବାଲା ନୁହଁ।
ଗୌରୀ।
ଏଇ ତମ ଉପରେ ଯାଅ।
ଯା ଅଜା, ତମ ଜଗୁଆଳେ ତମେ କିଏ ଗଲେ ସେ।
ଖାଇବେନି ଥାନା। ଆଜି ରିଲ୍ସ ହେଇଛି ନା ହେଇନି? ଆମର ଲେଟ୍ ହେଲା, ଭାବିଲି ଯେତେବେଳେ ରିଲ୍ସ ଫିଲ୍ସ ହେଇକି ଆସୁଛି।
ବାଟରେ ହେଇଥିବ ନା।
ହୁଁ, ହେଇଛି।
ଆସିବ ସେଟା ମାନେ।
ଅପଡେଟ୍ ହବ।
ମୁଁ କରିଦେଇଛି ତିନିଟା।
ଆମର ଆଜି ବଢିଆ ହେଇଛି। ଆମର ଆଜି ଛତୁଟା ତ ଛତୁଟା ରହିଗଲା।
ଲୁଚେଇ ଦେଲୁ ଯେ।
ରାଇ ମସ୍ତ ହେଇଛି। ସତ କହିବ, ମଟନ ମାଛ ସବୁ ଖାଇଲ, ରାଇଟା କେମିତି ହେଇଛି ଦେଶୀ?
ମୁଁ ରାଇ ଖାଇଦେଲା, ଆଉ ତମେ ତ ରଖିନି ତମ ପାଇଁ। ତମେ ଟିକେ ବାରିଲା ବେଳେ ଉହାଁ ହୁଅ ନା, ଭିଡ଼ିଓ ହଉଛି।
ଟିକେ ପାଟିରେ ଆଗ ମାଛ।
ଖାଉନୁ ଗୋଟେ ମାଛ ପିସ୍ଟା ଏମିତି କହୁଛୁ।
ମତେ କାହିଁ ଚର୍ବି ଦେଲୁ?
ମାମା ଦେଇଦେ, ମାମା ଦେଇଦେ।
ଚର୍ବି ଦେଲେ, ଚର୍ବି ନେଇଯା।
ଏଟା ମାଂସଟା ବା।
ଦେଇ ଦଉନ, ହାତରେ ବାହାର କରିକି ତ।
ଆଗ ଟିକେ ମାଛ ଭାତ। ଭାତ ଗଲାଣି ଶୁଖି, ତାର ଅବସ୍ଥା ନାହିଁ।
ଆଉ ଦରକାର କି ନାହିଁ? ପଖାଳି ଦେବି।
ପଖାଳି ଦିଅ।
ଏ ଲିବନି।
କଲିଜା।
ହଉ, ତୁ ଖା ଖା।
ନାଇଁ ମ, ତାକୁ ଦେଇ ସେ କଲିଜା କହିଲା ମୁଁ।
ପାଟି, ହଁ, ପାଟିକି ଦେଇଦେ।
ଦେଖା।
ଥଣ୍ଡା ଅଛି। ତା ଫୋନ୍ ଆଇଲାଣି ନା।
ଝୋଳ ଆଳୁ ଯଦି ଗରମ ଗରମ ଟିକେ ଭାତ।
ଝୋଳ ଆଳୁ ଦେ। ଭାତର ଅବସ୍ଥା ନାହିଁ, ଝୋଳ ଦଉନୁ ଟିକେ ନୁହେଁ ଆଳୁ ଚୋପା।
ଭାତ ନାହିଁ ନା।
ସେତିକି।
ଆଜି ପକୋଡ଼ି ଦୋକାନ ନା?
ହୁଁ।
ମୁଁ ଦି ତିନିଟା ହେଇଯିବ ତାର ଆଉ।